ସ୍କୁଲ ଖୋଲା ହେଉଛି, ଶିକ୍ଷକ ଆସୁଛନ୍ତି, କିନ୍ତୁ ପିଲା ଆସୁନାହାନ୍ତି। କାରଣ ଜମି ମାଫିଆଙ୍କ ଧମକ ଯୋଗୁଁ ପିଲାଙ୍କୁ ସ୍କୁଲ ଛାଡୁନାହାନ୍ତି ଅଭିଭାବକ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ କୁଆଁରପାଳ ପଞ୍ଚାୟତ ଭାଗବତପୁର ପ୍ରାଥମିକ ବିଦ୍ୟାଳୟରେ ଏ ଅବସ୍ଥା। ଗତ 21 ତାରିଖରେ ସ୍କୁଲ ପାଚେରୀକୁ କିଛି ଜମି ମାଫିଆ ଭଙ୍ଗାରୁଜା କରିଥିଲେ, ଯାହାକୁ ଗାଁ ଲୋକେ ବିରୋଧ କରିବାରୁ ଜମି ମାଫିଆ ମାରଣାସ୍ତ୍ର ଦେଖାଇ ଧମକ ଚମକ ଦେଇଥିଲେ। ବୋମା ପକାଇ ସ୍କୁଲକୁ ଉଡ଼ାଇ ଦେବାକୁ କହିଥିଲେ ଏବଂ ତା ପରଠୁ ଭୟରେ 8 ଦିନ ହେଲାଣି ସ୍କୁଲ ଆସୁନାହାନ୍ତି ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷକ କହିଛନ୍ତି, ଏ ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀ, ବଡ଼ମ୍ବା ତହସିଲଦାର ଏବଂ ଥାନାରେ ଅଭିଯୋଗ କରିଛନ୍ତି, କିନ୍ତୁ ଏବେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇନି।
ତାଙ୍କର ଉଦ୍ଦେଶ୍ୟ ଯେ ସିଏ ରହିବେନି, ସ୍କୁଲ ନେବନି, ସିଏ ତାଙ୍କର ଦଖଲ ନେବେ, ସିଏ ଆମକୁ ଦେବେ ସରକାରୀ ସମ୍ପତ୍ତି, ସିଏ ପୁଣି ସ୍କୁଲକୁ ତାଙ୍କ ଇଚ୍ଛାରେ ସିଏ ଯେତିକି ଦେବେ ଆମେ ସେତିକି ନେବୁ। ତାହେଲେ ତହସିଲଦାରଙ୍କର କିଛି ଆବଶ୍ୟକତା ନଥିଲା ଭଳି ଆମର କିନ୍ତୁ ମନେ ହେଲା। କିନ୍ତୁ ଆମେ ତହସିଲଦାରଙ୍କୁ ଜଣାଇଲୁ, ତହସିଲଦାର ଯାହା ତାଙ୍କର ଷ୍ଟେପ୍ ନେବା କଥା ସିଏ ତାଙ୍କର ଧୀରେ ସୁସ୍ଥେ ନେଉଛନ୍ତି, କିନ୍ତୁ କିଛି ଫଳପ୍ରଦ ନୁହଁ। ଏବେ କ'ଣ ୟାର କିଛି ଗୋଟେ ଆଶୁ ସମାଧାନ ହେଲେ ପ୍ରଶାସନ ତା ଉପରେ କିଛି ଗୁରୁତ୍ୱ ଏପର୍ଯ୍ୟନ୍ତ ବି ଦେଇନାହିଁ କାହିଁ।
ଯେତେବେଳେ ମୁଁ ଆସିକି ସ୍କୁଲରୁ ଯେତେବେଳେ ଆସିକି ପହଞ୍ଚିଲି, ଦେଖିଲି ଯେ ପାଚେରୀ ମାନେ ଭଙ୍ଗା ହେଇଛି। ସେଠୁ ମାନେ ଗାଁ ଲୋକ ଏବଂ ପୋଲିସ ଥିଲେ, ତାଙ୍କୁ ପଚାରିବାରୁ ସେ କହିଲେ ନାଇଁ, ବୁଢ଼ାମୁଢ଼ କେତେ ଲୋକ ଅସାମାଜିକ ଲୋକ ଆସିକି ମାନେ ଭାଙ୍ଗିଛନ୍ତି। ଅଫିସକି ଜଣେଇଲି, ମାନେ ପୋଲିସକି ମଧ୍ୟ ମାନେ ଜଣେଇଛି। ଜଣେଇଲା ପରେ ସେଠୁ ମୁଁ ବର୍ତ୍ତମାନ ଆଜି ଚିଠି ନେଇକି ଯାଉଛି, ମାନେ ଦେଇକି ଆସିବି।
ସନ୍ତୋଷ ବାରିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସନ୍ତୋଷ, ଶିକ୍ଷକ ଆସୁଛନ୍ତି, ସ୍କୁଲ ଖୋଲୁଛି, କିନ୍ତୁ ପିଲା ଆସୁନାହାନ୍ତି, କାରଣ ଜମି ମାଫିଆଙ୍କ ଧମକର ଭୟ ରହିଛି। ଶିକ୍ଷକ କ'ଣ କହୁଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ଯୋଉ ବାପା ମା ଅଛନ୍ତି, ଅଭିଭାବକ, ସେମାନଙ୍କର କ'ଣ କହିବା କଥା?
ହଁ ସ୍ୱାତି, ଦେଖନ୍ତୁ, ଗତ 20 ତାରିଖ ଦିନ ଯୋଉ ରହିଛି ଆମର ଭାଗବତପୁର କୁଆଁରପାଳ ପଞ୍ଚାୟତରେ ରହିଛି ଭାଗବତପୁର ପ୍ରାଥମିକ ବିଦ୍ୟାଳୟ। ଏଇ ପ୍ରାଥମିକ ବିଦ୍ୟାଳୟର ଯୋଉ ଅଛି 1993 ମସିହାରେ ପ୍ରତିଷ୍ଠା ହୋଇଥିଲା। ସେଇ ଜାଗାକୁ କିଛି ସେଇ ଯୋଉ ପଞ୍ଚାୟତ ରହିଛି ବୁଢାପଙ୍କ ଗ୍ରାମର କିଛି ଜମି ମାଫିଆ ମାନେ ସେଇ ଜାଗାରେ ଯୋଉ ରହିଛି ସ୍କୁଲ ପାଚେରୀକି ଭାଙ୍ଗିଦେବା ସହିତ ସେଇ ଜାଗାକୁ ଅକ୍ତିଆର କରିବାକୁ ବସିଥିଲେ। ଏଇ ଖବରଟି ଗ୍ରାମବାସୀ ମାନେ ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଏହାକୁ ବାରଣ କରିଥିଲେ ସ୍କୁଲ ପରିସରରେ ଯୋଉ ପାଚେରୀ ରହିଛି ତାକୁ ଭାଙ୍ଗିବା ପାଇଁ। କିନ୍ତୁ ଜମି ମାଫିଆ ମାନେ ଏଇ ଗ୍ରାମବାସୀଙ୍କୁ ମାରଣାସ୍ତ୍ର ଏବଂ କିଛି ବନ୍ଧୁକୁ ଦେଖାଇ ଡରାଇ ଧମକାଇ ଦେଇଥିଲେ ଏବଂ ପରେ ଏ ସ୍କୁଲକୁ ବୋମା ପକେଇ ଉଡେଇ ଦେବୁ ବୋଲି ମଧ୍ୟ ଧମକ ଦେଇଥିଲେ। ଯାହା ଫଳରେ 20 ତାରିଖରୁ ଆଜି ହେଲାଣି 29 ତାରିଖ, ଆଜି ପର୍ଯ୍ୟନ୍ତ ସ୍କୁଲକୁ ବର୍ତ୍ତମାନ ଯାଉନାହାନ୍ତି ପାଠ ପଢିବା ପାଇଁ ଛାତ୍ରଛାତ୍ରୀ ମାନେ। ଶିକ୍ଷକ ଆସୁଛନ୍ତି ଯୋଉ, କିନ୍ତୁ ସ୍କୁଲ ଖୋଲା ରହୁଛି, କିନ୍ତୁ ଛାତ୍ରମାନେ ଯାଉନାହାନ୍ତି, କାହିଁକି ନା ଜମି ମାଫିଆଙ୍କ ଭୟ। କିନ୍ତୁ ଏହାକୁ ନେଇକି 21 ତାରିଖ ଦିନଠାରୁ ବର୍ତ୍ତମାନ ଗ୍ରାମବାସୀମାନେ ଯାଇକି ଅଭିଯୋଗ କରିଛନ୍ତି ବିଇଓ କାର୍ଯ୍ୟାଳୟଠୁ ଆରମ୍ଭ କରିକି ବଡମ୍ବା ତହସିଲଦାର। ଗତକାଲି ବିଇଓ ଯିଏ ଥିଲେ ଆସିକି ଭିଜିଟ କରିକି ଯାଇଛନ୍ତି, କିନ୍ତୁ ଏହାର କୌଣସି ସମାଧାନ ସୂତ୍ର ବାହାର କରିନାହାନ୍ତି। ଯାହା ଫଳରେ ଗତ 9 ଦିନ ଧରିକି ପିଲାମାନେ ଶିକ୍ଷାରୁ ବଞ୍ଚିତ ହଉଛନ୍ତି। ଗୋଟିଏ ପଟେ ସରକାର ଗୁଣାତ୍ମକ ଶିକ୍ଷାର ବିକାଶ କରିବା ପାଇଁ ବିଭିନ୍ନ ଯୋଜନା କରୁଥିଲା ବେଳେ ଏପଟେ ଶିକ୍ଷାର କୁନି କୁନି ଛାତ୍ରଙ୍କ ଜୀବନ ସହିତ ଖେଳୁଛନ୍ତି ଜମି ମାଫିଆ ମାନେ ଏବଂ
ଜମି ମାଫିଆଙ୍କ ଭୟରେ ସ୍କୁଲକୁ ଆସୁନାହାନ୍ତି ପିଲାମାନେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ବର୍ତ୍ତମାନର ସୂଚନା ପାଇଁ।